ହାଏ ହାଏ। ଗାଇସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜି ମୁଁ ଟ୍ରେନ୍ରେ ଯାଉଛି। କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିଲେ ଡେଫିନେଟଲି ଜାଣିପାରିବେ। ସୋ ଚାଲନ୍ତୁ, ମୋର କେତେ ଦୂର କ'ଣ ପ୍ୟାକିଂ ହେଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଲଗେଜରେ ଆମର ସବୁ କପଡ଼ା ଲତା ଅଛି। ଆଉ ଏଇଟା ଗୋଟେ ମୁଁ ପର୍ସଟା ଧରିବି। ତାପରେ ଆମ ଲ୍ୟାପଟପ୍ ବ୍ୟାଗ୍ ରହିବ, ବାସ୍ ଏମିତି ଦୁଇ ତିନିଟା ଅଛି। ତାପରେ ଖାଇବାର ଏମିତି ଅଛି। ଆଉ ଖାଇବାରେ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ସେୟାର କରିବି ଡେଫିନେଟଲି। ଦେଖନ୍ତୁ, ରାତିରେ ମୁଁ ପୁରୀ କରିକି ରଖିଦେଇଛି ଅଲରେଡ଼ି, ସେଇଟା ମୁଁ ଜଷ୍ଟ ପ୍ୟାକିଂ କରିବି ଏବେ। ଦେଖନ୍ତୁ, ପୁରୀ ସହ ଆଳୁ କଷା ମୁଁ ନେଇଯାଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଚିପ୍ସ ନେଇଛି, ବହୁତ ସାରା ଚିପ୍ସ, because chips ମୋର ବହୁତ ଫେଭରେଟ୍। ଆଉ ଏଇଠି ଗାର୍ଲିକ୍ ବ୍ରେଡ଼୍ ନେଇଛି, ଆଚାର ନେଇଛି, ମେୟୋନିସ୍ ନେଇଛି। ତାପରେ ଏଇଟା ଗୋଟେ ଷ୍ଟଫିଂ ବାଲା ବ୍ରେଡ଼୍ ଅଛି, ମାନେ ମ୍ୟାକ୍ସର। ଏଇଟା ଗୋଟେ ବହୁତ ଟେଷ୍ଟ ଲାଗେ, ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ଯଦି ରାଉରକେଲାର। ଏଠି ମସରୁମ୍ର ଷ୍ଟଫିଂ ହେଇଛି, ଦେଖିପାରୁଥିବେ, 75 ରୁପିଜ୍ ଆଉ ପୁରା ୱର୍ଥ ଇଟ୍ ଅଛି, ବହୁତ ହି ଟେଷ୍ଟି ଲାଗେ। ଆଉ ଏବେ ଆମର ଅଟୋ ଆସି ସାରିଲାଣି ଆଉ ମୁଁ ଏବେ ଅଟୋରେ ଅଛି, ଯାଉଛି ରାଉରକେଲା ଷ୍ଟେସନକୁ। ଷ୍ଟେସନରୁ ଆମେ ବାହାରିବୁ ଆଉ ଦେଖେଇବି ମୁଁ ରାଉରକେଲା ଷ୍ଟେସନର ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଷ୍ଟେସନରେ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ରାଉରକେଲା ଷ୍ଟେସନ ବି ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଏବେ, ବହୁତ ବଢ଼ିଆ ଫ୍ୟାସିଲିଟିସ୍ ମାନେ ଅଛି, ବହୁତ କ୍ଲିନ୍ ବି ଅଛି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
7:35 କେ ହବା ହେଲା ପ୍ଲାଟଫର୍ମ ନମ୍ବର 2 ରେ।
ଆଉ ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ହେଇଛି, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଭ୍ୟୁ କହିପାରିବେ, ଭ୍ୟୁ ହିସାବରେ ଏଇଟା ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ମାନେ ମେସିନ୍ ସିଢ଼ିର ବି ବ୍ୟବସ୍ଥା ଅଛି, ଆପଣମାନେ ଡେଫିନେଟଲି ଯାଇପାରିବେ। Say hi. Hi. So ଆମେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ ଆଉ ଆମ ଗାଡ଼ି ପ୍ଲାଟଫର୍ମ ନମ୍ବର 2ରେ ଅଟକିବ, ତ ଆମେ ସେଠି ଆସିକି ପହଞ୍ଚି ଯାଇଛୁ।
2 ଅର୍ 3ରେ ଜଣା ପଡୁନି।
ଆମେ କୁଆଡ଼େ ଯିବୁ?
ଆମେ ଯାଉଛୁ, ଗୋଟେ ସିକ୍ରେଟ ଜାଗାକୁ ଯାଉଛୁ।
ସିକ୍ରେଟ୍ ନୁହେଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଜଣା ପଡ଼ିଯିବ ଆମେ କୁଆଡ଼େ ଯାଉଛୁ। ଆଉ ତ ଦେଖନ୍ତୁ, ଆଉ କିଛି କହିବ?
ହଁ, ଆପଣ ଦେଖିପାରୁଥିବେ ଏଇଟା ପ୍ଲାଟଫର୍ମଟା କ୍ୱାଇଟ୍, ଏଇଟା ଖାଲି ଅଛି। ଜେନେରାଲି ଏମିତି ଖାଲି ନଥାଏ, ବଟ୍ ଏବେ ଖାଲି ହିଁ ଅଛି ଏବେ ପ୍ଲାଟଫର୍ମଟା ବୋଧେ।
ବସିବା ପାଇଁ ବି ଦେଖନ୍ତୁ।
ଏଇଟା ମାନେ ଜନ୍ମାଷ୍ଟମୀ ଆଜି ଅଛି ତ, ସେଥିପାଇଁ ଲୋକମାନେ ଏତେ ଟ୍ରାଭେଲ୍ ଆଜି କରୁନାହାନ୍ତି, ଜର୍ଣ୍ଣି କରୁନାହାନ୍ତି।
ଜର୍ଣ୍ଣି
ଆଉ ଭଲ ଗୋଟେ, କିନ୍ତୁ ପଙ୍ଖା ଫଙ୍ଖା ସବୁ ବନ୍ଦ ଅଛି, ବହୁତ ଗରମ ଲାଗୁଛି ଏଠି।
ପଙ୍ଖା ଚାଲିନି।
ଯୋଉଟାକି ବନ୍ଦ ବନ୍ଦ କରିବାର ଥିଲା।
ଦେଖନ୍ତୁ, ଟିକେ ଗରମ ଲାଗୁଛି, କିନ୍ତୁ ଯାହା ହଉ ସିଟ୍ ମିଳିଗଲା।
ହଁ, ସିଟ୍ ତ ମିଳିଗଲା।
ଆକୁ
ଆଉ ଗୋଟେ କଥା କ'ଣ କି, ହଁ, ଟ୍ରେନ୍ ଅଛି ଅଧା ଘଣ୍ଟା ପରେ ଆସିବ ଟ୍ରେନ୍ଟା।
ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ। ମୁଁ ସବୁକିଛି ସେୟାର କରିବି, ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ତ ଦେଖନ୍ତୁ, ଏବେ ଆମର ଟ୍ରେନ୍ ଆସିଗଲାଣି। ଆଉ ଆମର ଟ୍ରେନ୍ଟା ଟିକେ ମାନେ ଆମ ବଗିଟା ଟିକେ ପଛରେ ଥିଲା। ଭିତରୁ ଥାଇକି ବି ଟିକେ ସେୟାର କରୁଛି ଆପଣମାନଙ୍କୁ। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଟ୍ରେନ୍ରେ ଅଛି। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ। ଥାଉ। ଦେଖନ୍ତୁ, ଏବେ ପହଞ୍ଚି ସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଆସିଯାଇଥିଲା ମୋ ବେଡ଼ସିଟ୍ ମାନେ। ଏଇଠି ବେଡ଼ସିଟ୍ ଆଉ ପିଲୋଜ୍ ବି ମାନେ ପ୍ରୋଭାଇଡ଼ ହେଉଛି। ଆଉ ମୁଁ ଏବେ ଯେଉଁ ଶୋଇଛି, ଟାଇମ୍ ହେଇଛି 10ଟା, ମାନେ ଦିନ 10ଟା।
କାଣା?
କେମିତି ଲାଗୁଛି?
ଗଜବ ଗଜବ।
କେତେ ଘଣ୍ଟା?
କେତେ ଘଣ୍ଟା?
ଜର୍ଣ୍ଣି।
31, 31 ଘଣ୍ଟା।
କ'ଣ କ'ଣ ଖାଇଲ?
ମୁଁ ଖାଇଲି ତିନିଟା ଚିପ୍ସ।
ତିନିଟା? ଦୁଇଟା ଖାଇଦେଲ?
ହଁ, ତିନିଟା ଚିପ୍ସ।
ଦୁଇଟା ଅରେଞ୍ଜ କଲର୍ ଖାଇଦେଲ?
ହଁ।
ସତରେ?
ସତରେ, 10ଟା।
ମୋର ଅରେଞ୍ଜ କଲର୍।
ଅରେଞ୍ଜ କଲର୍ 10ଟା।
ଶୁଣ, ମୋର ଅରେଞ୍ଜ କଲର୍ ଖାଇଛ ନା?
ହଁ।
ଲେସ୍।
10ଟା।
ରାଉରକେଲା ଗଲେ କେତେଟା ଘିନିଦେବ?
10ଟା କିଣିଦେବି।
ଏଇଟା ପ୍ରୁଫ୍, କାହିଁକି ତମେ ଲେସିନା ଘିନିଦିଅ ନା।
ପୁରା 100 ଟଙ୍କାରେ କିଣିଦେବି, ହେଲା।
ହଉ, ଠିକ୍ ଅଛି।
ଓକେ।
ଯାଅ ଯାଅ। ଏବେ ଟାଇମ୍ ହେଲାଣି 6:30 ଆଉ ଅନ୍ଧାର ହେଇଗଲାଣି, ଯେମିତିକି ଦେଖୁଥିବେ। ଆଉ ବାହାରେ ବର୍ଷା ବି ହେଉଥିଲା, ମୋ ପିମ୍ପଲ୍ ବି ଉଠିଯାଇଛି। ଆଉ ବାହାରେ ବହୁତ ଜୋରେ ବର୍ଷା ବି ହେଉଥିଲା। ଆଉ ନେକ୍ସଟ ବିଜୟ ସେମିତି କେମିତି କ'ଣ ଗୋଟେ ସେ ଷ୍ଟେସନ୍ ଆସିବ।
ସର୍ଟସ୍ ନଉଛ, ଟ୍ରେନ୍ ଛାଡ଼ି ଛାଡ଼ି ବସ।
ଏବେ 10:30 ହେଲାଣି, ମୁଁ ଶୋଇପଡ଼ିବି ଆଉ ସକାଳେ ଆପଣମାନଙ୍କ ସହିତ କଥା ହେବି।
ଏଇଟା ହେଉଛି ରାତି 2:30ର ଭ୍ୟୁ। ମୁଁ ଉଠି ଯାଇଥିଲି। ମୁଁ ଭାବିଲି କି 5:30, 6:30 ମାନେ ସକାଳ ହେଇଗଲାଣି, ତ ମୁଁ ଭାବିଲି ଟିକେ ସୁଟ୍ କରିଦେବି। ତାପରେ ଦେଖିଲି 2:30 ହେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ 5:30 ହେଇଛି, ମୁଁ ଉଠିଗଲିଣି। ହେଲେ ବି ମୋତେ ବହୁତ ନିଦ ଲାଗୁଛି। ମୁଁ ଭାବୁଛି ଆଉ ଟିକେ ଶୋଇପଡ଼ିବି। ଆଉ ଟ୍ରେନରେ କ'ଣ ବି କାମ, ଶୋଇବା, ଉଠିବା, ଏଇସବୁ ହିଁ। ଆଉ ଦେଖନ୍ତୁ, ଏବେ ମୁଁ ବ୍ରସ୍ ବି କରିସାରିଲିଣି। ଆଉ କ'ଣ ଟିକେ ଖାଇଦେବା, ଚା ଫା କି କଫି ଫଫି ଆସିଲେ ଟିକେ ପିଇଦେବି। ତାପରେ ମୁଁ କଣ୍ଟିନ୍ୟୁ କରିବି। ଘରକୁ ଗଲାବେଳେ ବି ଟିକେ ଭ୍ୟୁ ସେୟାର କରିଦେବି ଆପଣମାନଙ୍କ ସହ।
নেটে ওয়াইটিং করলে পরে কনফার্ম হওয়ার পরে ক্যান্সেল কোথায় যাবে?
ଏବେ ଆମ ଡେଷ୍ଟିନି ଅଲରେଡ଼ି ଅଲମୋଷ୍ଟ ପହଞ୍ଚି ସାରିଲାଣି, ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି, କାହିଁକିନା ସେ ଷ୍ଟେସନରେ ବହୁତ କମ୍ ଟାଇମ୍ ରୁହେ। ଆଉ ଆମେ ପହଞ୍ଚି ସାରିଲୁଣି। ମୁଁ ଜଷ୍ଟ ଷ୍ଟେସନର ଟିକିଏ ପରେ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଆମେ ଆସିକି ପହଞ୍ଚିଯାଇଛୁ ଭେଲୋରରେ। ବେଶୀ ଭେଲୋର ଆପଣମାନେ ଦେଖିପାରୁଥିବେ।
ଆଉ କେନ୍ତା ଲାଗୁଛି? ଗରମ ଲାଗୁଛି। ଆଉ ତ ଅଧା ଅଧା ମାନେ ତୁମର ଡିସେମ୍ବର ତକ ଗରମ ଲାଗ୍ବା।
ତମେ କାଁ କହିଲ, ସେ 250 ନା 240। ଆମେମାନେ ଆସିକି ଭେଲୋରରେ ପହଞ୍ଚି ଯାଇଛୁ। ଆଉ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସୋ ଏବେ ଆମେ ଆସିକି ଭେଲୋରରେ ପହଞ୍ଚି ଯାଇଛୁ। ଆଉ ମୁଁ ଘରକୁ ଯାଇକି, ମାନେ ଯେଉଁଠି ବାପା ମା' ରହୁଛନ୍ତି, ସେଇଠିକି ଯିବି ଆଉ ଭିଡ଼ିଓଟାକୁ ମାନେ ସେଇଠିର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେବି ଟିକିଏ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ନ୍ୟୁ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.